ରାତି ପାହିଲେ ଭୋଟ ଦେବ ଓଡ଼ିଶା। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। 40 ସାଂସଦ ପ୍ରାର୍ଥୀ ଏବଂ 265 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 11 ଜିଲ୍ଲାର 79 ଲକ୍ଷରୁ ଅଧିକ ଭୋଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ହେଭିୱେଟ୍ ଅଛନ୍ତି ମଇଦାନରେ। ଭୋଟିଂ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
କାଲି ଭୋଟ ଦେବ ଓଡ଼ିଶା। ଦ୍ୱିତୀୟ ପର୍ଯ୍ୟାୟରେ 5 ଲୋକସଭା, 35 ବିଧାନସଭା ଆସନରେ ଭୋଟ ପଡ଼ିବ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା ଲୋକସଭା କ୍ଷେତ୍ର ସହ ଏହା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ରଗୁଡ଼ିକରେ ମତଦାନ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି।
ଆମେ ସବୁ ଭୋଟରଙ୍କ ପାଇଁ ଆମେ ସବୁଠି ଆମେ ପୋଲିଂ ଅଫିସର, କେଉଁଠି ଆମର ପୋଲିଂ ଫୋର୍ଥ, କେଉଁଠି ଲୋକସଭା ହେବ, କେଉଁଠି ବିଧାନସଭା ହେବ, ସେଥିପାଇଁ ମଧ୍ୟ ଆମେ ମାରିଛୁ, ଷ୍ଟିକର ମାରି କରିଛୁ ଏବଂ ଯେମିତି ଲୋକ ଶାନ୍ତି ଶୃଙ୍ଖଳା ଆସିକି ଭୋଟ ଦେଇପାରିବେ, ସେଥିପାଇଁ ଆମେ ଅପେକ୍ଷାରେ ଅଛୁ ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟ ହେବ, ସେଥିରେ କିଛି ଦ୍ୱିଧା ନାହିଁ।
11 ଜିଲ୍ଲାର 79,69,887 ଭୋଟର 9162ଟି ବୁଥରେ ମତାଧିକାର ସାବ୍ୟସ୍ତ କରିବେ। ନିର୍ଦ୍ଧାରଣ କରିବେ ମୋଟ 305 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। 9162 ମତଦାନ କେନ୍ଦ୍ର ମଧ୍ୟରୁ 1041ଟି ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। 20% ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। 1541ଟି ଆଦର୍ଶ ବୁଥ୍ ରହିଛି। 60% ବୁଥରେ ହେବ ଲାଇଭ୍ ଷ୍ଟ୍ରିମିଂ। 556ଟି ବୁଥ୍ ନକ୍ସଲ ପ୍ରବଣ ଇଲାକାରେ ରହିଛି।
ପ୍ରିପାରେସନ୍ ଲାଗି ଆମର ସବୁ ବୁଥ୍ ଗୁଡ଼ାରେ ଆମର ଏମ୍ଏଫ୍ ବ୍ୟବସ୍ଥା କରାଯାଇଛି। ତାର ସାଙ୍ଗରେ ଆଜ୍ ପର୍ ECI guideline ଆମର ଫୋର୍ସ ଡିପ୍ଲୟମେଣ୍ଟ ମଧ୍ୟ କରାଯାଇଛି। ପର୍ଟିକୁଲାରଲି ବୟସ୍କ ଲୋକମାନଙ୍କ ପାଇଁ ଏବଂ PWD ଭୋଟରମାନଙ୍କ ଲାଗି ଆମର ସବୁ ବୁଥରେ ଭଲେଣ୍ଟିୟରମାନଙ୍କୁ ଡିପ୍ଲୟ କରାଯାଇଛି। ତାର ସାଙ୍ଗରେ ଆମର ହ୍ୱିଲ୍ ଚେୟାର ବ୍ୟବସ୍ଥା ଏବଂ ଅଟୋ ରିକ୍ସାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତି ସେମାନେ ଆରାମସେ ବୁଥରେ ଯାଇପାରିବେ। ଲୋକମାନଙ୍କୁ ମୁଁ ମିଡ଼ିଆ ଜରିଆରୁ ସେଇଟା ଅପିଲ କରିବି, ଆପଣମାନଙ୍କ ଲାଗି ଆମେ ଭଲ ଭାବରେ ଭୋଟ ଦେବା ଲାଗି ସବୁ ବୁଥର ବ୍ୟବସ୍ଥାଟା କରିଛୁ, ତ ଆପଣମାନେ ଭଲ ମାତ୍ରାରେ ଆସିକି ଭୋଟ ଦିଅନ୍ତୁ।
ସବୁ ବୁଥରେ drinking water, electricity, ramp shed ଏସବୁ ଫ୍ୟାସିଲିଟିଜ୍ ଦିଆହେଉଛି। କ୍ରିଟିକାଲ ପୋଲିଂ ଷ୍ଟେସନ ପାଇଁ ୱେବକାଷ୍ଟିଂ, 309 ବୁଥରେ ଆମେ ଡାଇରେକ୍ଟ ୱେବକାଷ୍ଟିଂର ସୁବିଧା କରିଛୁ। ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଦିଆଯାଇଛି ଏବଂ ହିଟ୍ ୱେଭ୍ ପାଇଁ 30ଟା ମୋବାଇଲ ଭ୍ୟାନ୍, ପ୍ରତି ବୁଥରେ ଜଣେ ଆଶା ଦିଦି, sufficient number of ORS, drinking water ଏସବୁ ସୁବିଧା ହେଉଛି।
ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟ 33,000 ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 102 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ବିଭିନ୍ନ ସ୍ଥାନରେ ରହିଛନ୍ତି। ସମ୍ବେଦନଶୀଳ ସ୍ଥାନରେ କ୍ୱିକ୍ ଆକ୍ସନ୍ ଟିମ୍ କାମ କରିବ। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ସ୍ପେଶାଲ ଅପରେସନ କରାଯାଇଛି। ଏକ ଏୟାର ଆମ୍ବୁଲାନ୍ସ ଓ ହେଲିକପ୍ଟର ପ୍ରସ୍ତୁତ ରଖାଯାଇଛି। ସମ୍ବେଦନଶୀଳ ବୁଥରେ ମୁତୟନ ହୋଇଛନ୍ତି ଅର୍ଦ୍ଧସାମରିକ ବାହିନୀ। 655 ମୋବାଇଲ ପାଟ୍ରୋଲିଂ ପାର୍ଟି କାମ କରୁଛି। ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ପାଇଁ ଓଡ଼ିଶା ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି ଡିଜିପି କହିଛନ୍ତି।
ମୁଁ ସମସ୍ତଙ୍କ ସହଯୋଗ କାମନା କରୁଛି। ଏକ ଶାନ୍ତ ଘଟଣା ନଥିବା ଇଲେକ୍ସନ୍ ପ୍ରୋସେସକୁ ସାରିବା ପାଇଁ ଏଇଥିପାଇଁ ସମସ୍ତଙ୍କ ସହଯୋଗ ଦରକାର। ଗୋଟେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ପୁଲିସକୁ ଏବଂ ପ୍ରଶାସନକୁ ସାହାଯ୍ୟ କରିବେ ଏକ ମୁକ୍ତ ଏବଂ ଅବାଧ ନିର୍ବାଚନ ପ୍ରକ୍ରିୟା ପାଇଁ।
କାଲି ବହୁ ହେଭିୱେଟ୍ ଓ ଭେଟେରାନ ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। ମଇଦାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଉଭୟ ହିଞ୍ଜିଳି ଏବଂ କଣ୍ଟାବାଞ୍ଜିରୁ ମଇଦାନକୁ ଓହ୍ଲାଇଛନ୍ତି। ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ରାଉରକେଲାରୁ ଦିଲ୍ଲୀପ ରାୟ ଏବଂ ଶାରଦା ପ୍ରସାଦ ନାୟକ, ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେପି ଭେଟେରାନ ଜୁଏଲ ଓରାମ ଏବଂ ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ। ସେହିପରି ସୋନପୁରରୁ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୌଦ୍ଧରୁ ମନ୍ତ୍ରୀ ପ୍ରଦୀପ ଅମାତ, ଟିଟଲାଗଡ଼ରୁ ମନ୍ତ୍ରୀ ଟୁକୁନି ସାହୁ, ବିଜେପୁରରୁ ମନ୍ତ୍ରୀ ରୀତା ସାହୁ, ଭଞ୍ଜନଗରରୁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବୀରମହାରାଜପୁରରୁ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା, ପାଟନାଗଡ଼ରୁ ପୂର୍ବତନ ବିଜେପି ରାଜ୍ୟ ସଭାପତି କନକବର୍ଦ୍ଧନ ସିଂହଦେଓଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ voter. Bureau report, News 7।